ବିଭୂତି କ୍ଷେତ୍ରରେ ବାବା ଗୋରଖନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ଜଗତସିଂହପୁର ଜିଲ୍ଲା ବିଭୁତିକ୍ଷେତ୍ର ବାବା ଗୋରଖନାଥ ମହାପ୍ରଭୁଙ୍କ ପୀଠରେ ଭକ୍ତମାନେ ଦୀର୍ଘ 8-9 ମାସ ପରେ ଦର୍ଶନର ସୁଯୋଗ ପାଇଛନ୍ତି। ଆଧାର କାର୍ଡ ଦେଖାଇ କୋଭିଡ ନିୟମକୁ ପାଳନ କରି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେବେ 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ ବୟସ ଭକ୍ତମାନଙ୍କ ପାଇଁ ଦର୍ଶନକୁ ବାରଣ କରିଛନ୍ତି ଜିଲ୍ଲା ପ୍ରଶାସନ। ଏହା ସହିତ ଅନ୍ୟ ଜିଲ୍ଲାରୁ ଆସୁଥିବା ଭକ୍ତମାନଙ୍କ କୋଭିଡ ସାର୍ଟିଫିକେଟ 5 ଦିନ ଭିତରେ ନେଗେଟିଭ ହୋଇଥିବା ଦେଖାଇ ଠାକୁରଙ୍କୁ ଦର୍ଶନ କରିପାରିବାର ନିୟମ ରହିଛି। ସକାଳ 8 ଘଣ୍ଟିକାରୁ ଦିନ 12 ଘଣ୍ଟିକା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତମାନେ। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ବହୁତ ଆନନ୍ଦିତ ହେଉଥିବା ଦେଖିବାକୁ ମିଳିଛି।
ବିଭୂତିଭୂଷଣ ପରିଡ଼ା।
କୋଉଠୁ ଆଇଛନ୍ତି ଆଜ୍ଞା?
କେନ୍ଦ୍ରାପଡ଼ା।
ଆପଣ ପ୍ରଭୁଙ୍କୁ ଦର୍ଶନ କଲେ ବାବା ଗୋରଖନାଥ?
ଦର୍ଶନ କରିପାରିଲିନି, ଗାଡ଼ି ଅସୁବିଧା ହେବ, ଦର୍ଶନ କରିପାରିଲିନି।
ମାନେ ଆପଣ 12:30 ହେଇଯାଇଛି ବୋଲି?
12:30 ହେଇଯାଇଛି।
ଆଉ ଏବେ ମାନେ ମନ୍ଦିର ବନ୍ଦ ସମ୍ପୂର୍ଣ୍ଣ?
ବନ୍ଦ ସମ୍ପୂର୍ଣ୍ଣ।
ପାଇଁ ଦର୍ଶନ କରିପାରିଲେନି?
ଦର୍ଶନ କରିପାରିଲିନି।
ପ୍ରଭୁଙ୍କୁ ଏଇଠୁ ଦର୍ଶନ କରିକି?
ହଁ।
ବାରିକେଡ।
ପ୍ରଭୁଙ୍କୁ ବାହାରେ ଦର୍ଶନ କରିକି।
ହଁ, ଚନ୍ଦନ ଭୋଗ ବି ପାଇଲେ?
ଭୋଗ।
My name Swapna Sahu from Paradip Garh. ଆମେ 9 ମାସ ପରେ ମନ୍ଦିର ଆସୁଛୁ। ଆସିଛୁ ବି ମଝିରୁ ବାହାରୁ ଦର୍ଶନ କରି ଯାଇଛୁ, କିନ୍ତୁ 9 ମାସ ପରେ ମନ୍ଦିର ଖୋଲିଲା। ହେଲେ ଟାଇମ୍ ଟେବୁଲ୍ ଥିବାରୁ ଆମେ ବି ଆଜି ଲେଟ୍ରେ ପହଞ୍ଚିଛୁ, ଦର୍ଶନ କରିପାରୁନୁ। ଯେଉଁଥିପାଇଁ ମନ ଖୁସି ଥିଲେ ବି ଏବେ ଟିକେ ଦୁଃଖ ଲାଗୁଛି, ଯେହେତୁ ଆମେ ଦର୍ଶନ କରିପାରିଲୁନୁ। ବାହାରୁ ଦୀପ ଜାଳି ଦର୍ଶନ କରି ଯାଉଛୁ। ତ ଏ ପୀଠରେ ପହଞ୍ଚିକିନି ବହୁତ ହିଁ ଖୁସି ଲାଗୁଛି। ଆମେ ବହୁତ ଟାଇମ୍ ଆସୁ ପ୍ରାୟତଃ ମନ୍ଦିର ଶାରଳା ଗୋରେଖନାଥ। ତ ପୀଠରେ ଆମେ ପାଦ ଦେଇକିରି ଖୁସି ଲାଗୁଛି, ହେଲେ ଦର୍ଶନ କରିଥିଲେ ଆଉ ଟିକେ ବେଶୀ ଖୁସି ଲାଗିଥାନ୍ତା ଆଉ।
କୋଭିଡ ନିୟମ ଅଛି ସରକାରଙ୍କ ଯାହା।
ଯେହେତୁ କୋଭିଡ଼ ନିୟମ ଅଛି, ଆମେ ସବୁ ମାନିବା ନିହାତି ଦରକାର। ସୋ ସେଥିପାଇଁ।
ମନ୍ଦିର ଖୋଲିଲେ 8-9 ମାସ ପରେ ଆପଣ କେତେ ଖୁସି ଅଛନ୍ତି?
ମନ୍ଦିର ଖୋଲିଲେ ତ ବହୁତ ଖୁସି ଅଛୁ। ସେଥିପାଇଁ ଗୋଟେ ଦିନ ପରେ ଆମେ ଦର୍ଶନ କରିବା ପାଇଁ ଆସିଛୁ। ତ ଦର୍ଶନ ତ କଲୁ, ବାହାରୁ କରୁଛୁ, ଭିତରକୁ ଯାଇପାରିଲୁନି।
ମୁଁ ସନ୍ତୋଷ ପରିଡ଼ା।
ଆଜ୍ଞା, କୋଉଠୁ ଆସିଛନ୍ତି ଆଜ୍ଞା?
ପାରାଦୀପରୁ ଆସିଅଛି।
ଆଜ୍ଞା, ଆଉ 8-9 ମାସ ପରେ ମନ୍ଦିର ଆଜି ବାବା ଗୋରେଖନାଥଙ୍କର ମନ୍ଦିର ଖୋଲା ହେଇଛି, ଆପଣ ଆ ବିଷୟରେ କ'ଣ କହିବେ ଆଜ୍ଞା?
ବହୁତ ଆନନ୍ଦର ଦିନ ଆଜି, ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ବହୁତ ଦିନ, ପ୍ରାୟ ଆମର 8 ମାସ ପରେ ଆଜି ଭକ୍ତମାନେ ବାବାଙ୍କର ଦର୍ଶନ ପାଇବା ପାଇଁ ଆଜି ଆସୁଛନ୍ତି। ଯାହା ହଉ, ବହୁତ ସକାଳୁ କଟକଣା ଭିତରେ ତଥାପି ମଧ୍ୟ ଦିନ 8ଟା କତିରୁ ରାତି ଦିନ 12ଟା ଭିତରେ ଭକ୍ତମାନେ ଦର୍ଶନ କରିଗଲେଣି। କିନ୍ତୁ ଅନଫର୍ଚୁନେଟଲି ଆମେ ତାର ଜାଣିନଥିଲୁ ନିୟମ କାନୁନ। ଆମେ 12ଟା ପରେ ଆସି ପହଞ୍ଚିଛୁ। ଠାକୁରଙ୍କର ଗେଟ୍ ପଡ଼ିଗଲାଣି। ଯାହା ଆମେ ବାହାରୁ ଦର୍ଶନ କରିକି ବାବାଙ୍କର ଆଶୀର୍ବାଦ ନେଇକି ଯାଉଛୁ। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି। ଗଭର୍ଣ୍ଣମେଣ୍ଟ ବହୁତ ଦିନ ପରେ ମଧ୍ୟ କରୋନାର ପ୍ରଭାବ ଭିତରେ ମଧ୍ୟ ଆଜି ମୁକ୍ତ କରି ମୁକ୍ତ ସାଧାରଣ ଜନତା ପାଇଁ ମୁକ୍ତ କରିଛନ୍ତି। ଏଇଟା ବହୁତ ଆନନ୍ଦ।
ଦେବେ ଆଜ୍ଞା।
ରଶ୍ମିରଞ୍ଜନ ପଣ୍ଡା। ବାବା ଗୋରଖନାଥଙ୍କର ପୂଜକ। ଏବେ କୋଭିଡ଼-19 ହିସାବରୁ ଆରମ୍ଭ ମାର୍ଚ୍ଚ ମାସ ଠାରୁ ମନ୍ଦିର ବନ୍ଦ ଥିଲା। ଆମର ଜାନୁଆରୀ 3 ତାରିଖ ଦିନ ସବ୍ କଲେକ୍ଟର ମହାଶୟ, କଲେକ୍ଟର ମହାଶୟ ଆଉ ତହସିଲଦାର, ରଘୁନାଥପୁର ତହସିଲଦାର ସମସ୍ତେ ନିର୍ଦ୍ଦେଶ ଦେଲେ 3 ତାରିଖ ଦିନ ମନ୍ଦିର ଖୋଲାଯିବ। କୋଭିଡ଼-19 ହିସାବରେ ଯେମିତି ବାରିକେଡ଼ ହେଇ ଭକ୍ତମାନଙ୍କୁ 8ଟାରୁ 12ଟା ପର୍ଯ୍ୟନ୍ତ ଭକ୍ତମାନେ ମନ୍ଦିର ବେଢ଼ା ଭିତରକୁ ପ୍ରବେଶ କରିବେ। ଆଧାର କାର୍ଡ଼, ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାଲା ଆଧାର କାର୍ଡ଼ ଦେବେ ଏବଂ ଅଲଗା ଡିଷ୍ଟ୍ରିକ୍ଟ ବାଲା ସେମାନେ କୋଭିଡ଼-19 ହିସାବରେ ଯେଉଁ ରିପୋର୍ଟ ଦେଖେଇ ମନ୍ଦିର ବେଢ଼ା ଭିତରେ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏତିକି।
ଏବେ ଯେଉଁ ଭକ୍ତମାନେ ଆସିକି ଦୀର୍ଘ 8-9 ମାସ ପରେ ଭକ୍ତମାନେ ଦର୍ଶନ ଆସିକି କଲେ, ଆପଣ ତା ବିଷୟରେ ଟିକେ କିଛି କୁହନ୍ତୁ।
ଭକ୍ତମାନେ ଯେତେବେଳେ ଏଠି ଆସି ଦର୍ଶନ କଲେ, ପ୍ରଭୁଙ୍କୁ ଦର୍ଶନ କରି ବହୁତ ଆନନ୍ଦିତ ହେଉଛନ୍ତି। ପ୍ରଭୁଙ୍କ ସହିତ ମାନେ ମିଶି ଯାଉଛନ୍ତି। ଭକ୍ତଙ୍କୁ ଦେଖିବା ପାଇଁ ଯେଉଁ ସର୍ପମାଳା ଯେଉଁ ଆସୁଛନ୍ତି, ଦର୍ଶନ ବି ମହାପ୍ରଭୁଙ୍କୁ ଦେଉଛନ୍ତି। ଦର୍ଶନ ଦେଖି ଏତିକି ଭକ୍ତ ଖୁସି ହେଇ ଦର୍ଶନ କରି ପଳେଇ ଯାଉଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।